ଶୁକ୍ରବାର ପୁରୀ କଚେରୀ ଛକରେ ଜିଲ୍ଲା ପୁଲିସ ପ୍ରଶାସନ, ଜିଲ୍ଲା ପୁଲିସ ତଥା ରାଜ୍ୟ ଶାସନ ବିରୁଦ୍ଧରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ ଏବଂ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 6/7/2026 ତାରିଖ ରଥଯାତ୍ରା 2026 ଶେଷ ସମନ୍ୱୟ ସଭା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଂଗ୍ରେସ ଦଳ ପକ୍ଷରୁ ପୁରୀ ସଦର ବ୍ଲକ ପୂର୍ବତନ ସଭାପତି ରାମଚନ୍ଦ୍ର ସାହୁ, ଅବିନାଶ ମିଶ୍ର ଗଣତାନ୍ତ୍ରିକ ପଦ୍ଧତିରେ କଳା ପତାକା ଦେଖାଇ ସରକାରଙ୍କ ବିଭିନ୍ନ ବିଫଳତା ବିରୁଦ୍ଧରେ, ଯଥା 1, ପାଠ୍ୟପୁସ୍ତକରେ ତ୍ରୁଟି, ଏପର୍ଯ୍ୟନ୍ତ ସଠିକ୍ ପାଠ୍ୟପୁସ୍ତକ ବିତରଣ ନ କରିବା। 2, ପୁରୀ ଲୋକଙ୍କ ସରଳ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା, ତତ୍ସହିତ ରାମ ମନ୍ଦିର ଓ ବଦ୍ରିନାଥ ମନ୍ଦିରରୁ ଭକ୍ତଙ୍କ ଦାନ ଅର୍ଥ ଚୋରି କରିବା ବିରୁଦ୍ଧରେ ଏବଂ 4, ଅଦିନିଆ ରଥଯାତ୍ରା କରୁଥିବା ଇସ୍କନକୁ ରଥଯାତ୍ରାରେ ବହୁ ମାତ୍ରାରେ କର୍ଡନ ପାସ୍ ବାଣ୍ଟିବା ତଥା ମହାପ୍ରସାଦ କହି ଲୋକଙ୍କୁ ଖାଦ୍ୟ ବାଣ୍ଟିବାକୁ ଅନୁମତି ଦେବା। 5, ପୁରୀ ସାହି ଗଳିକନ୍ଦିରୁ ନଳା ସଫା ନ କରିବା, ରାସ୍ତା କାମ ନ କରିବା। 6, ଅହେତୁକ ବିଦ୍ୟୁତ କାଟ। 7, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ତଥା 8, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଡ଼ାଜଳା ବିଭାଗ ନଥିବା ଆଦି ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ବିରୋଧ ପ୍ରଦର୍ଶନ କରିଥିଲେ। ମାତ୍ର ପୁଲିସ ରାମଚନ୍ଦ୍ର ସାହୁଙ୍କୁ ଘଟଣା ଦିନ 11ଟାରୁ ରାତ୍ର 11ଟା 50 ମିନିଟ୍ ପର୍ଯ୍ୟନ୍ତ ପୁଲିସ ବାରାକରେ ଅଟକ ରଖି ପରେ ଛାଡ଼ିଥିଲା ଏବଂ ସେହିଦିନ ପୁରୀ ସଦର ପୁଲିସ ଥାନା କେସ୍ ନମ୍ବର 389/2026 ମାମଲା ପଞ୍ଜୀକୃତ କରି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇଥିଲା। ପରେ ଅର୍ଥାତ୍ 8/7/2026ରେ ଅବିନାଶ ମିଶ୍ରଙ୍କୁ ପୁରୀ ଝାଡ଼େଶ୍ୱରୀ ଛକରୁ ପୁଲିସ ଉଠାଇ ନେଇ ନ୍ୟାୟାଧିକାରୀ ଗ୍ରାମ୍ୟ ନ୍ୟାୟାଳୟରେ ହାଜର କରାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ଅବିନାଶ ମିଶ୍ରଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏଣୁ ପୁଲିସ ଜୁଲମ ବିରୁଦ୍ଧରେ ତଥା ମାତ୍ରାଧିକ ପୁଲିସ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଶନିବାର ଶୁକ୍ରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର ଏବଂ ସିଟି ଡିଏସ୍ପି ଓ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଘଟଣାସ୍ଥଳକୁ ଆସି ପ୍ରତିଶ୍ରୁତି ଦେଇ ତୁରନ୍ତ ସଠିକ୍ ଦଫା ଲଗାଇ ଅଭିଯୋଗ ଫର୍ଦ୍ଦ ଦାଖଲ କରିବାକୁ କହିଥିଲେ। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଏବଂ ବରିଷ୍ଠ ନେତା ସତ୍ୟବ୍ରତ ପାତ୍ର ଓ ଜୟନାରାୟଣ ପଟ୍ଟନାୟକ, ବରିଷ୍ଠ ନାରୀ ନେତ୍ରୀ ବିଦ୍ୟୁତଲତା ଆଚାର୍ଯ୍ୟ, ସୁଜିତ ମହାପାତ୍ର, ଟାଉନ କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ମହାପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ନିରଞ୍ଜନ ରଥ, ଉପସଭାପତି ସଂଗଠନ ସୁକାନ୍ତ ପ୍ରଧାନ, ନିରଞ୍ଜନ ବିଶ୍ୱାଳ, ବିଶ୍ୱରଞ୍ଜନ ସାମନ୍ତରାୟ ଓ ସସ୍ମିତା ସ୍ୱାଇଁ, ଆଇନ ସେଲ୍ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସରସ୍ୱତୀ ପାତ୍ର, ପ୍ରଦେଶ କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ଦାସ ଓ ଜୟଶ୍ରୀ ପାତ୍ର, ଅମରେନ୍ଦ୍ର ପାଇକରାୟ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ସାହୁ, ପୂର୍ବତନ ପ୍ରଦେଶ କଂଗ୍ରେସ ସମ୍ପାଦକ ବିଶ୍ୱନାଥ ଦାସ ଓ ଜିଲ୍ଲା ମୁଖପାତ୍ର ସ୍ୱାଧୀନ ପଣ୍ଡା, ନିରୁପମା ପାତ୍ର, ମମତା ସ୍ୱାଇଁ, କୃଷ୍ଣପ୍ରସାଦ ବ୍ଲକ ସଭାପତି କିଶୋର ମହାନ୍ତି, ସାଧାରଣ ସମ୍ପାଦକ ଅଶ୍ୱିନୀ ବଳବନ୍ତ ରାୟ, ସମ୍ପାଦକ ଅମିୟ ମହାପାତ୍ର ଓ ସୁଶାନ୍ତ ମହାପାତ୍ର, ରଜତ ସାହୁ, ଅର୍ଜୁନ ସାହୁ, ଦୁର୍ଗା ସାମନ୍ତରାୟ, ରାଧେଶ୍ୟାମ ସାହୁ, ରଞ୍ଜନ ସାହୁ, ପବିତ୍ର ସାହୁ, ଉମାକାନ୍ତ ବେହେରା, ସୁଶାନ୍ତ ପଲେଇ, ଯୁବ ଓ ଛାତ୍ରନେତା ଆଶୁତୋଷ ମିଶ୍ର, ମନୋଜ ବେହେରା, ରିଶାନ ଦାସ, ଆଦର୍ଶ ମିଶ୍ର ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଅବିନାଶ ମିଶ୍ର, ଅବିନାଶ ମିଶ୍ର, ଅବିନାଶ ମିଶ୍ର।
ଖଲାସ କରାଯିବ, ଏହା ହିଁ ଆମର ଦାବି।
ଅବିନାଶ ମିଶ୍ର, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ପୁରୀ କଂଗ୍ରେସ।
ବର୍ତ୍ତମାନ କହିଲେ ତା
ପୁରୀ ସମନ୍ୱୟ ବୈଠକ ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା। ବିଭିନ୍ନ ଇସ୍ୟୁକୁ ନେଇ, ଯେମିତି ଚାରିଦ୍ୱାରରେ କେମିତି ପୁରୀ ଲୋକଙ୍କର ସୁବିଧା ପ୍ରବେଶ, ରାମ ମନ୍ଦିରରେ ଯେଉଁଭଳି ଟଙ୍କା ଦୁର୍ନୀତି ହେଲା, କାଳେ ପୁରୀ ମନ୍ଦିରର ରତ୍ନ ଭଣ୍ଡାରରେ ସେମିତି ଦୁର୍ନୀତି ହେଇଛି, ଏମିତି ବିଭିନ୍ନ କଥାକୁ ନେଇ କଂଗ୍ରେସର ଜଣେ ଯୁବ ନେତା ବ୍ଲାକ୍ ଫ୍ଲାଗ ସିମ୍ବଲିକ୍ ଭାବେ ପ୍ରଦର୍ଶନ କରିଥିଲା। କିନ୍ତୁ ପୋଲିସ ଆକ୍ରୋଶମୂଳକ ଭାବେ ସରକାରଙ୍କର ଅତି ନିଜର ଭାବେ ପୁରୀ ଏସ୍ପି ତା ନାଁରେ 307 ଭଳି, ମାନେ ଆଜିର ଯେଉଁଟା ବିଏନ୍ଏସ୍ 109 ଭଳି ସଙ୍ଗୀନ ଦଫା ମିଛ ଭାବେ।
ମିଥ୍ୟା ଭାବେ ଲଗେଇଥିଲେ ଏବଂ ତାକୁ ଫରୱାର୍ଡ଼ କରିଥିଲେ। ପୁରୀ ପୋଲିସ କଂଗ୍ରେସ ଲୋକମାନଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ତାନାଶାହୀ ଶାସନ କରିଥିଲା, ତା ବିରୁଦ୍ଧରେ ଆନ୍ଦୋଳନ ଥିଲା। ଏବଂ ପୋଲିସ ଯଦି 2 ଦିନ ଭିତରେ ସେ ପିଲାକୁ କେମିତି ସଠିକ୍ ନ୍ୟାୟ ମିଳିବ ଏବଂ ତା ନାଁରୁ 109 ନ ଉଠିଆଯିବ, ଯଦି ଏଗୁଡ଼ାକ ପୋଲିସ ନ କଲା, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ହେବ ଏବଂ ପୁରୀ ପୋଲିସ ସେଥିପାଇଁ ଦାୟୀ ରହିବ। କାରଣ ବର୍ତ୍ତମାନ ରଥଯାତ୍ରାର ସମୟ, ଏଠି ସମସ୍ତ ସହଯୋଗ କରିବା କଥା ଏବଂ କଂଗ୍ରେସ ଦଳ ପକ୍ଷରୁ ସହଯୋଗ କରାଯାଉଛି। କିନ୍ତୁ ଯେହେତୁ ପୋଲିସ ଅନୁଚିତ ଭାବେ ଗୋଟେ 109 ମିଥ୍ୟା ଅଭିଯୋଗରେ ତାକୁ ଆରେଷ୍ଟ କରିଛି, ସେଥିପାଇଁ ଆନ୍ଦୋଳନ ଦିଆହେଲା ଆଉ 72 ଘଣ୍ଟାର ଅଲ୍ଟିମେଟମ୍ ଦିଆଗଲା।
ଏଇଟା ଧାରଣା କରାଯାଏନି। ଆମେ ଏଠି ପ୍ରସ୍ତୁତ ହେଇକିରି ଆସିଥିଲୁ ଯେ ବିକ୍ଷୋଭ ପ୍ରଦର୍ଶନ କରିବୁ। କାରଣ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଆମର ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ସେ ଯେତେବେଳେ ତାଙ୍କର ନ୍ୟାଯ୍ୟ ଦାବି, ପୁରୀ ସହରବାସୀଙ୍କର ଯେଉଁ ନ୍ୟାଯ୍ୟ ଦାବି ଦୀର୍ଘ ଦିନ ହେଲା ଅପୂରଣ ହେଇକି ରହିଛି, ବହୁତ ଲୋକ ଆସୁଛନ୍ତି ଏଠି, ରଥଯାତ୍ରାର ଆପଣଙ୍କର ପ୍ରସ୍ତୁତି ବୈଠକ କରୁଛନ୍ତି, ଏଠି ଦେଖୁଛନ୍ତି, ତାକି ଭର୍ଚୁଆଲି କରିପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଏଠି ଘଣ୍ଟେ ପାଇଁ ଆସିଥିଲେ। କିନ୍ତୁ ପୁରୀ ସହର ଅସାମୟିକ ପ୍ରଶ୍ନ ରହିଛି, ପୁରୀ ସହରର ଯାହା ଅବ୍ୟବସ୍ଥା ଏପର୍ଯ୍ୟନ୍ତ ଯେଉଁଟାକ ସୁଧାର କରାଯାଏ ନାହିଁ, କେବଳ ରଥଯାତ୍ରା ସର୍ବସ୍ୱ ହେଇଯାଇଛି ପୁରୀ ସହର। ତାରି ବିରୁଦ୍ଧରେ ଆମର ଜଣେ ବରିଷ୍ଠ କଂଗ୍ରେସ ନେତା ଯେତେବେଳେ ହରେକୃଷ୍ଣପୁର ପାଖରେ ତାଙ୍କର କଳାପତ୍ର ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଥିଲେ, ସିଏ ସେଠୁ ଚାଲି ଆସିଥିଲେ। ତା ପରଦିନ ଆମେ ହଠାତ୍ ଦେଖିବାକୁ ପାଇଲୁ ଯେ ତାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଅଭିଯୋଗ କରାଯାଇଛି। କିଏ କରିଛି ନା ଜଣେ ଏସ୍ଆଇ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ମୋର ସ୍ୱାମୀର ଗଳା ଚିପିକିରି ହତ୍ୟା ଉଦ୍ୟମ କରାଯାଉଥିଲେ, ଯାହା ଆପଣମାନେ ଜାଣନ୍ତି, ସମସ୍ତେ ଜାଣିଛନ୍ତି। ଯଦି ସେଠି ସିସିଟିଭି ଯଦି ଦେଖାଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ତା ବିରୁଦ୍ଧରେ ଆମେ ଆଜି ପୋଲିସ ପ୍ରଶାସନ ବିରୁଦ୍ଧରେ ଏଠି ଆମେ ସଂଗଠିତ ହେଇଥିଲୁ। ତାର ଶାନ୍ତିପୂର୍ଣ୍ଣ ଭାବରେ ତାକୁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମର ଇମିଡ଼ିଏଟ୍ ରିଲିଜ୍ ଅଫ୍ ଅବିନାଶ ମିଶ୍ର। କିନ୍ତୁ ବର୍ତ୍ତମାନ ପୋଲିସ କର୍ତ୍ତୃପକ୍ଷ ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 2-3 ଦିନ ଭିତରେ ତାର କେମିତି ରିଲିଜ୍ ହେବ, ମିଥ୍ୟା ଅଭିଯୋଗ ଯେଉଁ ହେଇଛି ତାକୁ ବି ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ତାଙ୍କୁ କେମିତି ଏଠୁ ତାଙ୍କୁ ରିଲିଜ୍ କରାଯିବ। ଯଦି 13 ତାରିଖ ସୁଦ୍ଧା ଏ ରିଲିଜ୍ ତାଙ୍କୁ ନ କରନ୍ତି, ତାହେଲେ ଆମେ ରଥ ଥାଉ ଯାହା ଥାଉ, ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ ରାଜରାସ୍ତା ଅବରୋଧ କରିବୁ, ଅଠରନଳା ପାଖରେ ଅବରୋଧ କରିବୁ, ଯାହା ବି ହେଇଯାଉ।
ଏଇଟା ଆପଣଙ୍କ ପାଇଁ ରାଜନୈତିକ ଦଳ ଉଦ୍ଦେଶ୍ୟ ରଖି କରିଛନ୍ତି ନା ନାଇଁ ତାଙ୍କର ପୋଲିସ
ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ। ଜଣେ ପୋଲିସ ପ୍ରଶାସନ ବିନା ରାଜନୈତିକ ପ୍ରରୋଚନାରେ କେବେ ଏ ପ୍ରକାର ଷ୍ଟେପ୍ ନେଇପାରିବେ ନାହିଁ।